ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ୍ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶରେ ଏବେ ଏକ ନୂଆ ପ୍ରକାର କରୋନା ଟୀକା ପ୍ରସ୍ତୁତ କରାଯାଉଛି। ଏହାକୁ ନାକରେ ଦିଆଯିବ। ଏହି ଟୀକାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ପ୍ରସ୍ତୁତି ଚାଲିଛି। ଏହା ସଫଳ ହେଲେ କରୋନା ବିରୋଧୀ ଲଢ଼ାଇରେ ଏକ ବଡ଼ ଅସ୍ତ୍ର ମିଳିଯିବ ବୋଲି ଅବସରରେ ନୀତି ଆୟୋଗର ସଦସ୍ୟ ତଥା ସରକାରଙ୍କ କୋଭିଡ ଟାସ୍କ ଫୋର୍ସର ମୁଖ୍ୟ ଡକ୍ଟର ଭି କେ ପାଲ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ବଜେଟରେ ସ୍ମାର୍ଟଫୋନ୍, ଇଲେକ୍ଟ୍ରୋନିକ୍ସ ଉପକରଣ ଏବଂ ଆପ୍ଲିଏନ୍ସ ସମେତ ପ୍ରାୟ 50ରୁ ଉର୍ଦ୍ଧ୍ୱ ସାମଗ୍ରୀରେ ଆମଦାନୀ ଶୁଳ୍କ 5ରୁ 10% ପର୍ଯ୍ୟନ୍ତ ବଢ଼ିବ। ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ଅଭିଯାନକୁ ଆଗକୁ ବଢ଼ାଇବା ଉଦ୍ଦେଶ୍ୟରେ ଏ ପଦକ୍ଷେପ ନିଆଯାଇପାରେ। ଘରୋଇ ଉତ୍ପାଦନକୁ ସରକାର ଏବେ ପ୍ରାଥମିକତା ଦେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ହୋଇଥିବା ଜୋ ବାଇଡେନ୍ ଗୋଟିଏ ସ୍ୱତନ୍ତ୍ର ବିଲ୍କୁ କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି। ସେ କହିଛନ୍ତି, ସରକାର ତିଆରି ହେବାର ପ୍ରଥମ ଦିନରେ ଦେଶରେ ରହୁଥିବା ପ୍ରାୟ 11 ମିଲିୟନ ବା 1.1 କୋଟି ପ୍ରବାସୀଙ୍କୁ ନାଗରିକତ୍ୱ ପ୍ରଦାନ କରାଯିବ। ଟ୍ରମ୍ପଙ୍କ ଏହି ପଲିସି ଫେଲ୍ ମାରିବା ପରେ ଏହିଭଳି କହିଛନ୍ତି ନିର୍ବାଚିତ ରାଷ୍ଟ୍ରପତି। ଗତ 4 ବର୍ଷ ଧରି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିବନ୍ଧକ ନୀତି ଯୋଗୁଁ ପ୍ରବାସୀମାନେ ବହୁ ସମସ୍ୟାରେ ସମ୍ମୁଖୀନ ହେଉଥିଲେ। ଏବେ ବାଇଡେନ୍ କରିକି ଦେଖାଇବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷା ମନ୍ତ୍ରାଳୟ ଜେଇଇ ମେନ୍ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ମନ୍ତ୍ରାଳୟ ଶିକ୍ଷାବର୍ଷ 2021-22 ପାଇଁ ଜେଇଇ ମେନ୍କୁ ନେଇ ଦ୍ୱାଦଶ ଶ୍ରେଣୀରେ 75% ନମ୍ବର ରଖିବା ମାନଦଣ୍ଡକୁ ହଟାଇ ଦେଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ମଙ୍ଗଳବାର ଟ୍ୱିଟ୍ କରି ଏହା ଜଣାଇଛନ୍ତି। ନିଶାଙ୍କ କହିଛନ୍ତି ଯେ କି ଆଇଆଇଟି ଜେଇଇ ଏବଂ ଗତ ଶିକ୍ଷାବର୍ଷ ପାଇଁ ନିଆଯାଇଥିବା ନିଷ୍ପତ୍ତିକୁ ଦୃଷ୍ଟିରେ ରଖି ଆଗାମୀ 2021-22 ଶିକ୍ଷାବର୍ଷ ପାଇଁ ଜେଇଇ ମେନ୍ ନିମନ୍ତେ ଦ୍ୱାଦଶ ଶ୍ରେଣୀରେ 75% ନମ୍ବର ରଖିବା ମାନଦଣ୍ଡକୁ ସେ ହଟାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ସଂସଦଙ୍କୁ ଏବେ ଆଉ ସଂସଦ ଭବନ ପରିସରର କ୍ୟାଣ୍ଟିନରେ ସବସିଡି ଖାଇବା ମିଳିବ ନାହିଁ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଓମ୍ ବିର୍ଲା କହିଛନ୍ତି, ସଂସଦ ଓ ଅନ୍ୟମାନଙ୍କୁ ସଂସଦ କ୍ୟାଣ୍ଟିନ୍ ଭୋଜନରେ ଦିଆଯାଉଥିବା ସବସିଡି ବନ୍ଦ କରିଦିଆଯାଇଛି। ସଂସଦ କ୍ୟାଣ୍ଟିନକୁ ଏବେ ITDC ଚଳାଇବେ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ଏହି ଦାୟିତ୍ୱ ଉତ୍ତର ରେଲୱେ ପାଖରେ ଥିଲା। ସଂସଦ କ୍ୟାଣ୍ଟିନରେ ଗୋଟେ ଥାଳିର ଦାମ 35 ଟଙ୍କା ଥିଲା। ପୁରା ଦେଖନ୍ତୁ ପୁରା ଚାର୍ଟ। ପରବର୍ତ୍ତୀ ଖବର, ଲକଡାଉନ ଲାଗୁ ହେବା ପରେ ଅନେକ ଲୋକେ ଚାକିରି ହରାଇ ବେରୋଜଗାର ହୋଇପଡ଼ିଛନ୍ତି। ଅନେକ ପାଠ ପଢ଼ୁଆ ଯୋଗ୍ୟ ପ୍ରଫେସର ଚାକିରି ନ ପାଇ ହୀନସ୍ତା ବି ହୋଇଛନ୍ତି। ଏହାରି ମଧ୍ୟରେ ଚାରୋଟି ବଡ଼ IT company ପକ୍ଷରୁ ଏକ ବଡ଼ ଖୁସି ଖବର ଘୋଷଣା କରାଯାଇଛି। TCL, Infosys ଏବଂ HCL technology ଓ ୱେବ୍ ପ୍ରଫେସରମାନଙ୍କ ପାଇଁ 91,000 ନିଯୁକ୍ତି ସୁଯୋଗ ଆଣିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷି ଆଇନକୁ ନେଇ ସରକାର ଓ ଚାଷୀଙ୍କ ମଧ୍ୟରେ ମଙ୍ଗଳବାର ସ୍ଥିତିକୃତ୍ୟ ଦଶମ ବୈଠକ ଟଳିଛି। ଅନ୍ୟପକ୍ଷରେ ସୁପ୍ରିମକୋର୍ଟ ଗଠନ କରିବା କମିଟି ଜାନୁଆରୀ 21 ତାରିଖ ଦିନ ଚାଷୀଙ୍କ ସହିତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ସୁପ୍ରିମକୋର୍ଟ କମିଟି ସଦସ୍ୟ ଅନିଲ ଘଟାୱାଟ ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ ସମସ୍ତ ATM card use କରୁଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର ସେଭିଂ ଆକାଉଣ୍ଟରେ ଟଙ୍କା ନାହିଁ ଏବଂ ATMରୁ ଟଙ୍କା ଉଠାଇବାକୁ ଯାଉଛନ୍ତି ଏବଂ ତାହା ବିଫଳ ହେଉଛି, ତେବେ ଆପଣଙ୍କୁ ଦେୟ ଦେବାକୁ ପଡ଼ିବ। ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ନାହିଁ, ଯଦି ଆପଣ ATMରୁ ଟଙ୍କା ଉଠାଉଛନ୍ତି, ଆପଣଙ୍କୁ ଟଙ୍କା ଉଲ୍ଟି ଦେବାକୁ ପଡ଼ିବ। ଯାହାକି ଏବେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ନୋଟିସ୍ ଆସିଯାଇଛି। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ ଅଟନ୍ତି ଏବଂ ଆପଣଙ୍କର ସଞ୍ଚୟ ଆକାଉଣ୍ଟରେ ଟଙ୍କା ନାହିଁ, ଏହି କ୍ଷେତ୍ରରେ ଯଦି ଆପଣ ହଠାତ୍ ATMରୁ ଟଙ୍କା ଉଠାଇବାକୁ ଯାଉଛନ୍ତି ଏବଂ ତାହା ବିଫଳ ହୁଏ, ତେବେ ଆପଣଙ୍କୁ 20 ଟଙ୍କା ଏବଂ GST ଦେବାକୁ ପଡ଼ିବ। ସେହିପରି HDFC bank ମଧ୍ୟ, ଘରୋଇ କ୍ଷେତ୍ରରେ ସର୍ବବୃହତ ବ୍ୟାଙ୍କ HDFC ମଧ୍ୟ ATM କାରବାର ବିଫଳ ହେବା ଉପରେ ମଧ୍ୟ ଚାର୍ଜ ଲଗାଇଛି। ଯଦି ଆପଣ HDFC ଗ୍ରାହକମାନେ ଅନ୍ୟ ବ୍ୟାଙ୍କର ATM ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ମଧ୍ୟ କାରବାର ଏବଂ ଟିକସ ପାଇଁ ମଧ୍ୟ 25 ଟଙ୍କା ଦେବାକୁ ପଡ଼ିବ। ସେହିପରି ICICI ବ୍ୟାଙ୍କରେ ମଧ୍ୟ ସେମ୍ ପ୍ରୋସେସ୍। ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ନାହିଁ, ଆପଣଙ୍କୁ ମଧ୍ୟ ଯଦି ATM use କରୁଛନ୍ତି, ତ ଆପଣଙ୍କୁ ମଧ୍ୟ ଚାର୍ଜ ଦେବାକୁ ପଡ଼ିବ। ସେହିପରି କୋଟାକ ମହିନ୍ଦ୍ରା ବ୍ୟାଙ୍କ, ସେହିପରି ଆକ୍ସିସ୍ ବ୍ୟାଙ୍କରେ ମଧ୍ୟ ଆପଣଙ୍କୁ ମଧ୍ୟ ଟଙ୍କା ଦେବାକୁ ପଡ଼ିବ। ଯାହାଫଳରେ ଏବେ ନୂଆ ଗାଇଡ଼ଲାଇନ୍ସ ଆସିଯାଇଛି, ସମସ୍ତେ ସତର୍କ ରୁହନ୍ତୁ। ଯଦି ଟଙ୍କା ନାହିଁ ତ ଉଠାନ୍ତୁ ନାହିଁ, ATM use କରନ୍ତୁ ନାହିଁ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍କୁ କଡ଼ା ଭାଷାରେ ତାଗିଦ କରିଛନ୍ତି କେନ୍ଦ୍ର ସରକାର।
କମ୍ପାନୀ ଗୋପନୀୟତା ସର୍ତ୍ତରେ କରିଥିବା ପରିବର୍ତ୍ତନକୁ ତୁରନ୍ତ ପ୍ରତ୍ୟାହାର କରିବା ଲାଗି ସରକାରଙ୍କ ପକ୍ଷରୁ ଚିଠିରେ କୁହାଯାଇଛି। କମ୍ପାନୀ ପକ୍ଷରୁ କୌଣସି ଏକ ପ୍ରକାର ଏକତରଫା ପରିବର୍ତ୍ତନ ଉଚିତ ଏବଂ ଗ୍ରହଣୀୟ ନୁହେଁ ବୋଲି ସରକାର ହ୍ୱାଟ୍ସଆପ୍ ସିଇଓ ବିଲ୍ କାଥାଟିଙ୍କୁ ଲେଖିଥିବା ଚିଠିରେ କହିଛନ୍ତି। ସରକାର ଚିଠିରେ କହିଛନ୍ତି ଯେ ଭାରତ ବିଶ୍ୱସ୍ତରରେ ହ୍ୱାଟ୍ସଆପ୍ ସବୁଠୁ ଅଧିକ ବ୍ୟବହାର ଦେଶ ଏବଂ ଏହା କମ୍ପାନୀ ପାଇଁ ସବୁଠୁ ବଡ଼ ବଜାର। ତେଣୁ କମ୍ପାନୀ ପକ୍ଷରୁ ତୁରନ୍ତ ଏହି ପରିବର୍ତ୍ତନକୁ ପ୍ରତ୍ୟାହାର କରିବା ସହିତ ସୂଚନା ଗୋପନୀୟତା, ଚୟନ କରିବାର ସ୍ୱାଧୀନତା ତଥା ସୁରକ୍ଷାକୁ ନେଇ ନିଜର ଦୃଷ୍ଟିକୋଣ ଉପରେ ବିଚାର କରିବାକୁ ସରକାର କହିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱବନରେ ଟିମ୍ ଇଣ୍ଡିଆ ଦମଦାର ବିଜୟ ପରେ ବିସିସିଆଇ ବଡ଼ ଘୋଷଣା କରିଛି। ଦଳ ପାଇଁ ବିସିସିଆଇ 5 କୋଟି ଟଙ୍କାର ବୋନସ୍ ଘୋଷଣା କରିଛି। ବିସିସିଆଇ ସମ୍ପାଦକ ଜୟ ଶାହ ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମଙ୍ଗଳବାର ବିସିସିଆଇ ଟେଷ୍ଟରେ ଦଳ ବିଜୟୀ ହେବା ସହିତ ଅଷ୍ଟ୍ରେଲିଆ ବିପକ୍ଷରେ 2-1ରେ ସିରିଜ୍ କବ୍ଜା କରିଛି। ଦୀର୍ଘ 32 ବର୍ଷ ପରେ ଅଷ୍ଟ୍ରେଲିଆ ବିଶ୍ୱବନରେ ପରାଜିତ ହୋଇଛି। ଋଷଭ ପନ୍ତଙ୍କ ଧୂଆଁଧାର ଇନିଂସ ବଳରେ ଭାରତ ଏହି ସଫଳତା ହାସଲ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମଗ୍ର ରାଜ୍ୟରେ ଲାଗି ରହିଛି ଧାନ ବିକ୍ରିକୁ ନେଇ ରାଜ୍ୟ ସରକାରଙ୍କ ଟାଳଟୁଳ ଓ ଚାଷୀ ମାରଣା ନୀତି। ମୁଣ୍ଡିରେ ପଡ଼ି ରହିଛି ଲକ୍ଷ ଲକ୍ଷ ବସ୍ତା ଧାନ। ମୁଣ୍ଡିରେ ଚାଲୁ ରହିଛି ମିଲର ଓ ଦଲାଲଙ୍କ ରାଜ। ଏଣୁ ଆସନ୍ତା 21 ଜାନୁଆରୀ ଦିନ ବିଜେପି ନେତୃତ୍ୱରେ ସମଗ୍ର ପଶ୍ଚିମାଞ୍ଚଳର ଚାଷୀ ନିଜର ନ୍ୟାଯ୍ୟ ଅଧିକାର ଏବଂ ଦାବି ପୂରଣର ଲଢ଼ାଇ ପାଇଁ ଘେରାଉ କରିବ ଉତ୍ତରାଞ୍ଚଳ ଓ ରାଜସ୍ୱ ଆୟୁକ୍ତ ଆରଡିସିଙ୍କ କାର୍ଯ୍ୟାଳୟ, ଯାହାକି ସମ୍ବଲପୁର ବିଜେପି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ଶହୀଦନଗର ସତ୍ସଙ୍ଗ ବିହାର ମଧ୍ୟରେ ତିଆରି ହେବ ଆଉ ଏକ ଫୁଟ ଓଭରବ୍ରିଜ୍। ଏନେଇ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ଚିଠି ଆସିଛି। ଚିଠି ଆସିଥିବା ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ସଲମାନ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ରାଧେ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ। ସଲମାନ ଖାନ ନିଜେ ଏହା ସୂଚିତ କରାଇଛନ୍ତି। ସଲମାନ ଖାନ କହିଛନ୍ତି ଯେ ତାଙ୍କ ଫିଲ୍ମ ଇଦ୍ରେ ସିନେମା ହଲରେ ମୁକ୍ତିଲାଭ କରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶାରେ ବେଶ ହୋହଲ୍ଲା। ବ୍ୟାରେଜ କରି ମହାନଦୀ ପାଣିକୁ ଅଟକାଇ ଦେଇଛି ଛତିଶଗଡ଼। ଏହାକୁ ନେଇ ଓଡ଼ିଶାରୁ ଦିଲ୍ଲୀ ସବୁଠି ତମ୍ବୁ ତୋଫାନ ହେବାରେ ଲାଗିଛି। ଏଥିରେ ବିଶେଷ କିଛି ପରିବର୍ତ୍ତନ ଆସିନାହିଁ। ଏଯାଏଁ କୌଣସି ସମାଧାନ ହୋଇପାରୁନାହିଁ। ଏହି ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିରୋଧୀ କଂଗ୍ରେସ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି ଯେ ଛତିଶଗଡ଼ ମହାନଦୀ ଉପରେ ଛୋଟ ବଡ଼ କରି 100ରୁ ଅଧିକ ଡ୍ୟାମ୍ ଏବଂ ବ୍ୟାରେଜ କରିସାରିଛି। ହେଲେ ରାଜ୍ୟ ସରକାର ଏବେ ବି ଚୁପ୍ ବସିଛନ୍ତି। ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନେବା ଜରୁରୀ ବୋଲି କଂଗ୍ରେସ ବିଧାୟକ କହିଛନ୍ତି। କେବଳ ପାଣିର ଏକ ପତଳା ସୁଅ ଓଡ଼ିଶା ଆଡ଼କୁ ଆସୁଛି। ଯଦି ମୌସୁମୀ ଠିକ୍ ସମୟରେ ଆସିବ ନାହିଁ ଏବଂ ହୀରାକୁଦ ଜଳଭଣ୍ଡାର ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ଶୃଙ୍ଖଳା ବିଜୟୀ ହେବା ପରେ ବିସିସିଆଇ ଆଗାମୀ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଦଳ ଘୋଷଣା କରିଛି। ବିସିସିଆଇର ନୂଆ ଚୟନକର୍ତ୍ତା ଚେତନ ଶର୍ମାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ସିରିଜ୍ ପାଇଁ 18 ଜଣିଆ ଦଳ ଘୋଷଣା କରିଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଅଧିନାୟକ ବିରାଟ କୋହଲି, ଇଶାନ୍ତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ବୋଲର ଅଲରାଉଣ୍ଡର ଅକ୍ଷୟ ପଟେଲଙ୍କୁ ମଧ୍ୟ ଦଳରେ ସ୍ଥାନ ମିଳିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଭ୍ୟାକ୍ସିନକୁ ନେଇ ଝାଡ଼ଖଣ୍ଡରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ଯାହା ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଥିଲା। ଝାଡ଼ଖଣ୍ଡର କୋଡରମା ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ ଏକ ନିର୍ଦ୍ଦେଶନାମାରେ ଜାରି କରିଥିଲେ ଯେ ଯେଉଁ ସରକାରୀ କର୍ମଚାରୀ କରୋନା ଟିକା ନେବାକୁ ଅମଙ୍ଗ ହେଉଛନ୍ତି ବା ନେଉନାହାନ୍ତି, ସେମାନଙ୍କ ଦରମା ବନ୍ଦ କରିଦିଆଯିବ। ଆଉ ଯେପର୍ଯ୍ୟନ୍ତ ସେମାନେ କରୋନା ଟିକା ନେଇନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଦରମା ମିଳିବ ନାହିଁ। ଏହାକୁ ନେଇ ପ୍ରତିବାଦ ହେବାରୁ ଏବେ ଏହି ନିର୍ଦ୍ଦେଶକୁ ଫେରାଇ ନିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଟିଏମ୍ ଠକେଇ ରୋକିବା ପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଆଲର୍ଟ କରିଛି ଏବଂ ବଡ଼ ପଦକ୍ଷେପ ନେଇଛି। ଯଦି ଆପଣଙ୍କ ଆକାଉଣ୍ଟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅଛି, ଖବରଟି ଆପଣଙ୍କ ପାଇଁ ବଡ଼ ଜରୁରୀ ରହିଛି। ଏବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକ 1 ଫେବୃଆରୀରୁ ନନ୍ ଇଭିଏମ୍ ଏଟିଏମ୍ ମେସିନ୍ରୁ ଟଙ୍କା ନେଣଦେଣ କରିପାରିବେ ନାହିଁ। ଅର୍ଥାତ୍ ଗ୍ରାହକ ନନ୍ ଇଭିଏମ୍ ମେସିନ୍ରୁ ଟଙ୍କା ଉଠାଇ ପାରିବେ ନାହିଁ। ପିଏନ୍ବି ତରଫରୁ ଅଫିସିଆଲ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହି ପ୍ରତିବନ୍ଧକ ଉଭୟ ଫାଇନାନ୍ସିଆଲ ଓ ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନରେ ଲାଗୁ ହେବ। ପରବର୍ତ୍ତୀ ଖବର, କରୋନା ମହାମାରୀ ଶିକ୍ଷା ବ୍ୟବସ୍ଥାକୁ ଭାଙ୍ଗିଚୁରି ଦେଇଛି। ସରକାର ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କରିଥିଲେ ମଧ୍ୟ ତାହା ସେତେଟା ଫଳପ୍ରଦ ହୋଇପାରୁନାହିଁ। କରୋନା ଏବେ ତଳମୁହାଁ ହୋଇଥିବାରୁ ରାଜ୍ୟ ସରକାର ଦଶମ ଓ ଦ୍ୱାଦଶ ଶ୍ରେଣୀ ସହିତ +3 ଶ୍ରେଣୀରେ ଅଧ୍ୟୟନ କରିବା ପାଇଁ ଅନୁମତି ଦେଇସାରିଲାଣି। ହେଲେ ନବମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲାଯାଇ ନାହିଁ, ଯାହାଫଳରେ କିଛି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ନ ଯାଇ ଘର ମଧ୍ୟରେ ଅଶାନ୍ତ ଜୀବନ କାଟୁଛନ୍ତି। ତେଣୁ ରାଜ୍ୟ ସରକାର ତୁରନ୍ତ ନବମ ଶ୍ରେଣୀ ଖୋଲିବା ନିମନ୍ତେ ଆଠଗଡ଼ ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମର ବରିଷ୍ଠ ନାଗରିକ ତଥା ସମାଜସେବୀ ଲକ୍ଷ୍ମୀକାନ୍ତ ପଣ୍ଡା ରାଜ୍ୟ ସରକାର ମୁଖ୍ୟ ସଚିବ ଓ ଗଣଶିକ୍ଷା ସଚିବଙ୍କୁ ଚିଠି ଲେଖି ଜଣାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ମାରୁତି କାର୍ କିଣିବାକୁ ଚାହୁଁଛନ୍ତି ତେବେ ଆପଣଙ୍କୁ ଲାଗିବ ବଡ଼ ଝଟକା। ଦେଶର ଅଗ୍ରଣୀ କାର୍ ନିର୍ମାତା କମ୍ପାନୀ ମାରୁତି ସୁଜୁକି ସୋମବାରଠାରୁ ବଡ଼ ଘୋଷଣା କରିଛି, ଯାହାକି କମ୍ପାନୀ ଦିଲ୍ଲୀରେ ମାରୁତି କାର୍ର ଦାମ 7,000ରୁ ନେଇ ଆରମ୍ଭ କରି 34,000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା 3,34,534ଟି କୋଭିସିଲ୍ଡ ଟିକା। ପୁନେରୁ ସ୍ପାଇସଜେଟ୍ ବିମାନରେ ଆସି ଟିକା ବିମାନ ବନ୍ଦରରେ ପହଞ୍ଚିବା ପରେ ଏହାକୁ ସୁରକ୍ଷିତ ଭାବେ 3ଟି ସ୍ୱତନ୍ତ୍ର ଗାଡ଼ିରେ ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋର ବା ଟିକା ଭଣ୍ଡାରକୁ ଅଣାଯାଇଛି। 28ଟି ପ୍ୟାକେଟରେ ଆସିଥିବା କୋଭିସିଲ୍ଡ ଟିକାକୁ 3 ଦିନ ପରେ ବିଭିନ୍ନ ଜିଲ୍ଲାକୁ ପଠାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭିନ୍ନ ଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ରନ୍ଧା ଦେଶୀ ମଦ ସହିତ ଚୋରା କାରବାରରେ ବ୍ୟବହୃତ ବାଇକ୍ ଜବତ ହୋଇଛି। ମଦ କାରବାରରେ ସମ୍ପୃକ୍ତ 5 ଅଭିଯୁକ୍ତଙ୍କୁ ଅବକାରୀ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ସୂଚନାଯୋଗ୍ୟ ଯେ ଭଦ୍ରକ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିଲା। ଭଦ୍ରକ ଜିଲ୍ଲାର ଯାହାକି ଆଗରପଡ଼ା ଏବଂ ଭଣ୍ଡାରୀପୋଖରୀ ଅଞ୍ଚଳରେ ଚଢ଼ାଉ ହୋଇଥିଲା। ଭିନ୍ନ ଭିନ୍ନ ସ୍ଥାନରୁ 550 ଲିଟର ଯାହାକି ଦେଶୀ ମଦ ଜବତ ହୋଇଥିବା ଜଣାପଡ଼ିଛି, ଯାହାକି କୁହାଯାଉଛି ଆନୁମାନିକ ମୂଲ୍ୟ ଏହାର 2 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତ ଓଡ଼ିଶାରେ ଏଇଭଳି ଦେଶୀ ମଦ ଫ୍ୟାକ୍ଟ୍ରି ଦିନକୁ ଦିନ ବଢ଼ିବାରେ ଲାଗିଲାଣି। ଆପଣଙ୍କ ମତାମତ କ'ଣ? ବନ୍ଦ କରିବା ନେଇ ପଦକ୍ଷେପ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ବିଶ୍ୱ ଐତିହ୍ୟ ନଗରୀ ପରିକଳ୍ପନାର ଅନ୍ୟତମ ମୁଖ୍ୟ ଆକର୍ଷଣ ଶ୍ରୀ ସେତୁ। ଏହି ଶ୍ରୀ ସେତୁ ନିର୍ମାଣରେ ମୋଟ 37 ଏକର 984 ଡିସିମିଲ ଜମି ଅଧିଗ୍ରହଣ ହେଉଛି। ଏଥିରେ ରହିଛି ମହାପ୍ରଭୁ ଜଗନ୍ନାଥଙ୍କ ବିଜେପୁର ଫାର୍ମିତ ମନ୍ଦିର ପରିଚାଳନା କମିଟି ମାଲିକାନାରେ 14 ଏକର ଜମି। ଅଧିଗ୍ରହଣ ହେବା ପରେ ଶ୍ରୀମନ୍ଦିର ପ୍ରଶାସନ ଏହି ଜମିର ମୂଲ୍ୟ ବାବଦକୁ 73 କୋଟି ଟଙ୍କା ମାଗିଛନ୍ତି। ଏହି ମାମଲାରେ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଣିପାଗରେ ସେହିଭଳି କୌଣସି ବଡ଼ ଧରଣର ପରିବର୍ତ୍ତନ ଘଟିବ ନାହିଁ। ତେବେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଅଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଅଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ରାତିର ତାପମାତ୍ରାରେ ହ୍ରାସ ଘଟିବା ସହିତ ଶୀତ ଅନୁଭବ ହେବ। ସେହିପରି ରାଜ୍ୟର ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ। ଗାଡ଼ି ଚଲାଉଥିବା ଲୋକ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଏଣିକି ପ୍ରତିବର୍ଷ ଜାନୁଆରୀ 23 ତାରିଖ ଅର୍ଥାତ୍ ସୁଭାଷ ବୋଷଙ୍କ ଜନ୍ମଦିବସକୁ ପରାକ୍ରମ ଦିବସ ଭାବେ ପାଳନ କରିବ ଦେଶ। ଏନେଇ ସାଂସ୍କୃତିକ ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। କେନ୍ଦ୍ର ସାଂସ୍କୃତିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇ କୁହାଯାଇଛି କି ନେତାଜୀଙ୍କ ନିସ୍ୱାର୍ଥର ଦେଶ ସେବାକୁ ସମ୍ମାନ ଏବଂ ସ୍ମରଣ କରିବା ପାଇଁ ପ୍ରତିବର୍ଷ ତାଙ୍କ ଜନ୍ମଦିବସକୁ ଦେଶ ପରାକ୍ରମ ଦିବସ ଭାବେ ପାଳନ କରିବ। ପରବର୍ତ୍ତୀ ଖବର, ପେଟ ସିଟି ସ୍କାନ୍ ମେସିନ୍କୁ ନେଇ ହାଇକୋର୍ଟଙ୍କ ବଡ଼ ଗୁରୁତ୍ୱପୂର୍ଣ୍ଣ ରାୟ। ଆଜିଠାରୁ ପେଟ ସିଟି ସ୍କାନ୍ ପାଇଁ ରୋଗୀଙ୍କ ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏନେଇ ଖବର ଆସିଛି। ଉଲ୍ଲେଖନୀୟ ଯେ ମେସିନ୍ ଲଗାଯାଉ ବା ନ ଲଗାଯାଉ, କିନ୍ତୁ ଯେକୌଣସି କ୍ୟାନ୍ସର ରୋଗୀଙ୍କ ସିଟି ସ୍କାନ୍ ପାଇଁ ଯାକି ସବୁ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଏବେ ସମସ୍ତ ଗରିବ ହିତାଧିକାରୀଙ୍କଠାରୁ ଆରମ୍ଭ କରି ବିଜନେସ୍ କରିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁକା ବହୁତ ବଡ଼ ଖୁସି ଖବର। ତ ସମସ୍ତେ ଜାଣିଥିବେ ଇ ମୁଦ୍ରା ଲୋନ୍। ଏ ଇ ମୁଦ୍ରା ଲୋନ୍ ଯୋଜନାରେ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ଫାଇଦା ମଧ୍ୟ ଉଠାଇ ସାରିଛନ୍ତି। ସେମାନେ ମଧ୍ୟ ବିଜନେସ୍ କରିବା ପାଇଁ ମଧ୍ୟ ଟଙ୍କା ମଧ୍ୟ ପାଇସାରିଛନ୍ତି। ତ ଯଦି ଆପଣ ଏବେ ଆପଣଙ୍କ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଛୋଟ ମୋଟ ଛୋଟ ବଡ଼ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ସମସ୍ତଙ୍କୁ ମିଳିପାରିବ ଲାଭ, ଯାହାକି ଇଏ କେନ୍ଦ୍ର ସରକାରଙ୍କ ଯୋଜନା। ସମସ୍ତେ ଏହାର ଲାଭ ଉଠାଇ ପାରିବେ, ଯାହାକି ଆପଣଙ୍କୁ କମ୍ ଟଙ୍କା ଇଣ୍ଟରେଷ୍ଟରେ, ଆପଣଙ୍କୁ କମ୍ ସୁଧରେ ଆପଣଙ୍କୁ ଟଙ୍କା ମିଳିଯିବ। ଆପଣ ଅଫଲାଇନ୍ରେ ହେଉ ବା ଆପଣ ଅନଲାଇନ୍ରେ ମଧ୍ୟ ନେଇପାରିବେ। ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଥାଏ, ତ ଆପଣ ଟଙ୍କା ମଧ୍ୟ ବ୍ୟାଙ୍କକୁ ଯାଇ ମଧ୍ୟ ଏଇ ଯୋଜନାରେ ଟଙ୍କା ମଧ୍ୟ ନେଇପାରିବେ। ତ ଏଇଠି କହି ରଖୁଛି ଯେ ଏଥିରେ ବଡ଼ ପରିବର୍ତ୍ତନ ହୋଇଯାଇଛି, ଆପଣଙ୍କୁ ବହୁତ ସାରା ଟଙ୍କା ମଧ୍ୟ ମିଳିପାରିବ। ଆପଣ ଯଦି ଆପଣଙ୍କର ଯେଉଁଠି ଦୋକାନ କରିବେ ବା ଆପଣଙ୍କ ଯାହା ବିଜନେସ୍ କରିବେ, ତା'ର ମଧ୍ୟ ଡକୁମେଣ୍ଟ ଦେବେ। ଛୋଟ ମୋଟ ଡକୁମେଣ୍ଟ ମଧ୍ୟ ଏଥିରେ ଆଟାଚ୍ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଇ ମୁଦ୍ରା ଲୋନ୍ ଯୋଜନାରେ ଆପଣଙ୍କୁ 50,000 ଟଙ୍କା ନେଇକି 1 ଲକ୍ଷ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମଧ୍ୟ ଟଙ୍କା ମଧ୍ୟ ବିଜନେସ୍ କରିବା ପାଇଁ ଟଙ୍କା ମଧ୍ୟ ମିଳିଯିବ। ତ ଆପଣ ଚାହିଁଲେ ଆର ଫାଇଦା ଉଠାଇ ପାରିବେ। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର। ତ ସମସ୍ତେ ଜାଣିଥିବେ, ପୂର୍ବରୁ ମାଗଣା ରାସନ ସାମଗ୍ରୀ ସହିତ ରାସନ କାର୍ଡ଼ରେ 1000 ଟଙ୍କା ଲେଖା ମିଳିଥିଲା। ତ ସେହିପରି ଏବେ ଯାହାକି ପ୍ରତ୍ୟେକଟି ରାସନ କାର୍ଡ଼ଧାରୀମାନଙ୍କ ପାଇଁ ପୁଣି ଖୁସି ଖବର ଆସିବାକୁ ଯାଉଛି। ତ ଯେମିତିକି ଜାଣିଥିବେ, ପୂର୍ବରୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳିଥିଲା, ସେହିପରି ଏବେ ଆହୁରି 3 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ଏହା ସହିତ ପୁଣି ରାସନ ସାମଗ୍ରୀ ସହିତ ବର୍ତ୍ତମାନ କରୋନା ଆର୍ଥିକ ସଙ୍କଟ ଭିତରେ ପୁଣି ସହାୟତା ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ଯେମିତିକି ରାସନ କାର୍ଡ଼ ପିଛା ପୂର୍ବରୁ 1000 ଟଙ୍କା ଲେଖା ପାଇଥିଲେ, ସେହିପରି ଏବେ ପୁଣି ପ୍ରତ୍ୟେକଟି ରାସନ କାର୍ଡ଼ ପିଛା ପୁଣି 1000 ଟଙ୍କା ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ତା ସହିତ 3 ମାସର ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ତ ଆ ଭିତରେ ଏବେ ବଜେଟ୍ ବସିବାକୁ ଯାଉଛି। ଏହି ବଜେଟ୍ରେ ସମ୍ପୂର୍ଣ୍ଣ ଭାବେ ପାରିତ ହେବା ପାଇଁ ଯାଉଛି ଯେ ବର୍ତ୍ତମାନ 3 ମାସର ରାସନ ସାମଗ୍ରୀ ସହିତ ସହାୟତା ମିଳିବା ନେଇ ମଧ୍ୟ ଇନଫର୍ମେସନ୍ ଆସୁଛି, ଯାହାକି ଏହା ପରେ ସମ୍ପୂର୍ଣ୍ଣ ଭାବେ ଫାଇନାଲ୍ ଇନଫର୍ମେସନ୍ ଆସିବାକୁ ଯାଉଛି ଖୁବ୍ ଜଲ୍ଦି। ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ, ଡିସେମ୍ବର ମାସରେ ବହୁତ ସାରା ଚାଷୀମାନେ ମଧ୍ୟ ଟଙ୍କା ପାଇସାରିଛନ୍ତି। ଏମିତି ମଧ୍ୟ ଯେଉଁ ସବୁ ଚାଷୀମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ବଡ଼ ଖବର କ'ଣ ଆସିଛି ନା, ସମସ୍ତେ ଜାଣିଥିବେ କିଷାନ ଟଙ୍କା ବହୁତ ସାରା ଓଡ଼ିଶାରେ ଚାଷୀ ଭାଇମାନେ ଟଙ୍କା ପାଇପାରୁନାହାନ୍ତି। ସେମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଯେ ଯେଉଁମାନେ ପ୍ରକୃତ ଯୋଗ୍ୟ ଚାଷୀ ହେଇଥିବେ, ସେମାନେ ଆଉ ଗୋଟେ ଫର୍ମ ଭରିବା ପାଇଁ ପଡ଼ୁଛି ଏବେ, ଯାହାକି ଆପଣ ଚାହିଁଲେ ଟଙ୍କା ମଧ୍ୟ ମିଳିପାରିବ। ସେଥିପାଇଁ ଆପଣ ନିକଟସ୍ଥ ବ୍ଲକ ଯାଇକରି ଆପଣ ଫର୍ମ ଭରିବା ପାଇଁ ପଡ଼ିବ। ଫର୍ମ ଭରିଲା ପରେ ଆପଣଙ୍କୁ ଯେମିତି ସବୁ ଚାଷୀଙ୍କୁ ମିଳୁଛି, ପ୍ରତ୍ୟେକଟି ବର୍ଷ ଆପଣଙ୍କୁ 3ଟି କିସ୍ତିରେ 6000 ଟଙ୍କା ମିଳୁଛି, 3ଟି କିସ୍ତିରେ 2-2 ହଜାର ଟଙ୍କା ଲେଖାଏଁ ପୁଣି ଆପଣଙ୍କୁ ମଧ୍ୟ ମିଳିପାରିବ। ଯଦି ଆପଣ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, କେବଳ ଲିଷ୍ଟରେ ନାଁ ଥିଲା, ସେଇ ଚାଷୀମାନେ ପୁଣି ଟଙ୍କା ପାଇପାରିବେ। ସେଥିପାଇଁ ବର୍ତ୍ତମାନ ଆପଣଙ୍କର ଡକୁମେଣ୍ଟ ମଧ୍ୟ ଲାଗୁଛି, ତା ସହିତ ଆପଣଙ୍କୁ ଗୋଟେ ଫର୍ମ ଭରିବା ପାଇଁ ପଡ଼ିବ ଯେ ଆପଣ ପ୍ରକୃତ ଯୋଗ୍ୟ ଚାଷୀ ଯଦି ହେଇଥିବେ, ପୁଣି ଟଙ୍କା ମଧ୍ୟ ମିଳିପାରିବ। କାହିଁକିନା କାଳିଆ ଯୋଜନା ଟଙ୍କା ଯେଉଁମାନଙ୍କୁ ମିଳିଥିଲା, ସେମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିଥିଲା, ଆଉ ପିଏମ୍ କିଷାନ ଟଙ୍କା କାଳିଆ ଯୋଜନା ଟଙ୍କା ମିଳିପାରିଲାନି, ଆଉ ମଧ୍ୟ ପିଏମ୍ କିଷାନ ଟଙ୍କା ମିଳିପାରୁନି। ତେଣୁକରି ପୁଣି ଗୋଟେ ଫର୍ମ ଭରିଲେ ପୁଣି ଆପଣଙ୍କୁ ମିଳିପାରିବ। ସେଥିପାଇଁ ଆପଣଙ୍କୁ ନିକଟସ୍ଥ ବ୍ଲକ ଯାଇକି କୃଷି ବିଭାଗ ଅଫିସରେ ଯାଇକି ଦେଖା କଲେ ଆପଣଙ୍କୁ ଫର୍ମ ଭରିବା ପାଇଁ ପଡ଼ିବ।